ଯାଜପୁରରେ 14 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ଚାରିଜଣ ଖେଳାଳି ରାଜ୍ୟସ୍ତରୀୟ ମ୍ୟାଚ୍ ଖେଳିବା ପାଇଁ ମନୋନୀତ। ଏମାନେ ହେଲେ ନମନ ନାୟକ, ଯୁଦ୍ଧଜିତ ସ୍ୱାଇଁ, ଦିବ୍ୟମ ଦିବ୍ୟାଂଶୁ ବରାଳ ଏବଂ ରୋହନ ସେଠୀ। ନିକଟରେ ଜିଲ୍ଲାର ନୂଆପଡ଼ାଠାରେ ଚାଲିଥିବା ଖେଳରେ ନିଜର ପ୍ରତିଭା ଏବଂ ଦକ୍ଷତା ପ୍ରଦର୍ଶନ କରି ଜିଲ୍ଲା ଟିମ୍ରେ ସ୍ଥାନ ପାଇଛନ୍ତି। ଚୟନ ହେବା ପରେ ଏମାନଙ୍କୁ କଟକ ବାରବାଟୀ ଷ୍ଟାଡିୟମକୁ ଯିବା ପାଇଁ ଡକରା ଆସିଛି। ସେଠାରେ ରିପୋର୍ଟିଂ କରିବା ପରେ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ରାଜ୍ୟସ୍ତରୀୟ 14 ବର୍ଷରୁ କମ୍ କ୍ରିକେଟ ମ୍ୟାଚ୍ରେ ନିଜର ପ୍ରତିଭା ଦେଖାଇପାରିବେ। ଜାରକାସ୍ଥିତ ଷ୍ଟାଡିୟମଠାରେ କୋଚ୍ ନବକିଶୋର ଭଞ୍ଜଙ୍କ ଦ୍ୱାରା ପ୍ରଶିକ୍ଷଣ ପାଇ ଏମାନେ ଖେଳିବାକୁ ମନୋନୀତ ହୋଇଛନ୍ତି।
ଯାଜପୁର ଯାଇଥିଲୁ, ସେଠି ସିଲେକ୍ଟ କଲେ ସିଲେକ୍ଟର। ଆମେ ସିଲେକ୍ଟ ହେଲୁ, ଆମେ ଚାରିଜଣ ସିଲେକ୍ଟ ହେଲୁ। ଆମେ ଯିବୁ ଏବେ ବାରବାଟୀ ଷ୍ଟାଡ଼ିୟମକୁ ଖେଳିବା ପାଇଁ ମ୍ୟାଚ୍, ଡିଷ୍ଟ୍ରିକ୍ଟ ପାଇଁ, ଜିଲ୍ଲା ପାଇଁ ଖେଳିବାର ଇଚ୍ଛା ଅଛି। ତାପରେ ୟାପରେ ନ୍ୟାସନାଲ୍ ଅଛି, ତାପରେ ଇଣ୍ଟରନ୍ୟାସନାଲ୍ ଅଛି।
ଆମେ ଯାଇଥିଲୁ ନୂଆପଡ଼ା, ଯାଜପୁର ଖେଳିବାକୁ। ଆଉ ଏଠି ଅଣ୍ଡର 14 ପାଇଁ ସିଲେକ୍ସନ୍ ହେଉଥିଲା। ସେଠି ସିଲେକ୍ଟର ଆମକୁ ସିଲେକ୍ଟ କଲେ, ଆମ ଚାରି ଜଣଙ୍କୁ। ଆମେ ଏବେ ଯିବୁ କଟକର ବାରବାଟୀ ଷ୍ଟାଡ଼ିୟମ୍ ଖେଳିବାକୁ। ଆମେ ଇଚ୍ଛା କରୁ କି ଜିଲ୍ଲା, ଆମ ଷ୍ଟେଟ୍ ଆଉ ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଖେଳିବାକୁ ଯାଉଛୁ।
ଆମ ପୁରା ହୋଲ୍ ଯାଜପୁର ଭିତରେ ଏଭଳିଆ ଷ୍ଟାଡ଼ିୟମ୍ କେଉଁଠି ନାହିଁ ଧର୍ମଶାଳା ଛଡ଼ା। ଆଉ ବିଧାୟକଙ୍କ ସହାୟତାରେ ଷ୍ଟାଡ଼ିୟମ୍ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତାପରେ ସାର୍ ଯିଏ ଅଛନ୍ତି, ସାର୍ ବି ପିଲାଙ୍କୁ ବହୁତ ଭଲ ଟ୍ରେନିଂ ଦିଅନ୍ତି। ସକାଳୁ 4ଟା ବେଳେ ଦୁଇ ଟାଇମ୍ ଶିଖାନ୍ତି। ଛୁଆ ବି ଡେଡିକେଟେଡ଼ ହେଇ ଖେଳନ୍ତି। ଏଠି ତ 14, 16, 19 ଆଉ ସିନିୟର ସମସ୍ତେ ଖେଳୁଛନ୍ତି। ଏ ଯେ ଏବେ 14ର ଟ୍ରାଏଲ୍ ଥିଲା, ସେ 14 ଟ୍ରାଏଲ୍ରେ ପାଞ୍ଚ ଜଣ ଯାଇଥିଲେ। ପାଞ୍ଚ ଜଣରୁ ଚାରି ଜଣ ଯେଉଁ ଭଲ ଖେଳନ୍ତି, ଚାରି ଜଣ ସିଲେକ୍ସନ୍ ହେଇଛନ୍ତି ତାପରେ ଯିବା ପାଇଁ ଡିଷ୍ଟ୍ରିକ୍ଟ ପ୍ରେଜେଣ୍ଟ କରିବା ପାଇଁ।
ବର୍ତ୍ତମାନ ଆମର ଯାଜପୁର ଡିଷ୍ଟ୍ରିକ୍ଟର ଅନେକ ଗୁଡ଼ିଏ ଏକାଡେମୀ ଅଛି। ତାର ସବୁ ସେମାନେ ସ୍କୁଲ ୱାଇଜ୍, ଏକାଡେମୀ ୱାଇଜ୍ ସବୁ ତାଙ୍କର ସିଲେକ୍ସନ୍ ଥିଲା ଅଣ୍ଡର 14 ପାଇଁ। ମୋର ପାଞ୍ଚ ଜଣ ପିଲା ଆ ଦେହରେ ପାର୍ଟିସିପେଟ୍ କରିଥିଲେ ଟ୍ରାଏଲ୍ ନେବା ପାଇଁ। ତେଣୁକରି ଚାରି ଜଣ ମୋର ପାଇଛନ୍ତି। ମୋର wicket keeper batsman plus opener batsman, medium pacer bowler plus leg spinner batsman, ଏମାନେ ଚାରିଜଣ ଟିମ୍ରେ ଜାଗା ପାଇଛନ୍ତି।